ରାଜ୍ୟରେ ବିଧାନସଭା ଆସନ ବଢ଼ିବା ଚର୍ଚ୍ଚା ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ କସରତ। ଏପଟେ ଓଡ଼ିଶାରେ ଏସ୍ଆଇଆର୍ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ହୋଇପାରେ ନିର୍ବାଚନ। ଏହାସହ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କୁ ମନମୋହନ ସାମଲ ଦେଇଛନ୍ତି ଟାସ୍କ। 6 ମାସ ଭିତରେ ଅଧୁରା କାମ ସାର ବୋଲି ମନମୋହନ କହିଛନ୍ତି। ଏହାସହ ତଳ ସ୍ତରର ସାଧାରଣ ଲୋକେ ଯେମିତି ବଞ୍ଚିତ ହେଉଛନ୍ତି, ଆସନ୍ତା ନିର୍ବାଚନରେ ସବୁ ବ୍ଲକରେ ଜିତିବାକୁ ପଡ଼ିବ, ସବୁ ପଞ୍ଚାୟତରେ ଜିତିବାକୁ ପଡ଼ିବ, ସବୁ ଜିଲ୍ଲା ପରିଷଦରେ ଜିତିବାକୁ ମଧ୍ୟ ପଡ଼ିବ, ସବୁ ୱାର୍ଡରେ ଜିତିବାକୁ ପଡ଼ିବ। ବିଜେପି ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ ବୋଲି କହିଛନ୍ତି ମନମୋହନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗକୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରରେ ମିଶିବେ, ତାଙ୍କୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ କରି ବିଜେପିରେ ମିଶାଯିବ। ଆଉ ଯେଉଁମାନେ ବିଧାନସଭା ସ୍ତରରେ ମିଶିବେ, ତାଙ୍କୁ ବିଧାନସଭା ସ୍ତରରେ ମିଶ୍ରଣ କରି ବିଜେପିରେ ସାମିଲ କରାଯିବ। ସେହିପରି ଯିଏ ଜିଲ୍ଲା ସ୍ତରରେ ମିଶିବାକୁ ଚାହିଁବେ, ସେମାନଙ୍କୁ ଜିଲ୍ଲା ସ୍ତରରେ, ଆଉ ଯେଉଁମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବାକୁ ଚାହିଁବେ, ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବେ। ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆଉ 6 ମାସ ରହିଲା ପଞ୍ଚାୟତ ନିର୍ବାଚନ। ଦିନ ରାତି ଏକ କରି ପରିଶ୍ରମ କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି ମନମୋହନ ସାମଲ। ସେପଟେ ବିଜେଡି ମଧ୍ୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ପଛରେ ପଡ଼ିନାହିଁ। ଗତ 22 ତାରିଖ ସନ୍ଧ୍ୟାରେ ନବୀନ ନିବାସରେ ବିଜୁ ଜନତା ଦଳର 10 ଜିଲ୍ଲା ପରିଷଦ ସଭାପତିଙ୍କ ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ସେମାନଙ୍କ ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଓ ରଣକୌଶଳ ଉପରେ ବିସ୍ତୃତ ଆଲୋଚନା କରିଥିଲେ ନବୀନ। ନବୀନ କହିଥିଲେ, ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତା ହଡ଼ପ ଉଦ୍ୟମକୁ ରୋକାଯିବ। ତାହା ସହ କ୍ଷମତା ହଡ଼ପ ଉଦ୍ୟମକୁ ରୋକିବାକୁ ଆଇନଗତ ଲଢ଼େଇ ମଧ୍ୟ ଲଢ଼ାଯିବ। ପ୍ରତିକୂଳ ପରିସ୍ଥିତିରେ ବି ବିକାଶ କାମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ ନବୀନ। ହେଲେ ଏପଟେ କଂଗ୍ରେସ ଧିମେଇ ଯାଇଥିବା ନେଇ ସବୁଠି ଚର୍ଚ୍ଚା। କାରଣ ଗୋଷ୍ଠୀ କନ୍ଦଳ ଏପର୍ଯ୍ୟନ୍ତ ଦୂର ହୋଇପାରୁନାହିଁ କଂଗ୍ରେସରେ। ଆଉ ଏସବୁ ଭିତରେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ତେବେ ଦେଖିବାକୁ ବାକି ରହିଲା, ପଞ୍ଚାୟତ ନିର୍ବାଚନରେ କିଏ ମାରିବ ବାଜି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।